ଏଇ ଚାଲ, ଦୂରେଇକି ଚାଲ। ଏଇ ଦୂରେଇକି ଚାଲ, ଏଇ ଦୂରେଇକି ଚାଲ, ସେଇ ଚାଲ ଦୂରେଇକି।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, କୁହନ୍ତୁ, କେତେ ମନ ଭିତରେ ଭକ୍ତି ରହିଥିଲା, ଭାବ ରହିଥିଲା ଏବଂ ନିର୍ମାଣ କରୁଥିଲେ ରଥ ଚକ?
ରଥ ଚକ ନିର୍ମାଣ ହେଲା ପରେ ପ୍ରଭୁଙ୍କର ଆଜି ଭଉଁରୀ ତିଥିରେ ଆଜ୍ଞାମାଳ ଆସିଲା ପରେ ପ୍ରତ୍ୟେକ ବର୍ଷ ଏହି ନୀତି ସମ୍ପାଦନ ହେଇଥାଏ। ଆଜି ମଧ୍ୟ ପ୍ରଭୁଙ୍କର ଚକ ଖଡ଼େରାଣ୍ଡିଟି ସମ୍ପାଦନ ହେଲା। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଆମେ ବର୍ତ୍ତମାନ ପ୍ରଭୁଙ୍କ ଆଜ୍ଞାମାଳ ନେଇକରି ମା ଚର୍ଚ୍ଚିକାଙ୍କୁ ସମର୍ପଣ କରିବୁ।
ମନ ଭିତରେ କେତେ ଭକ୍ତି ଆଉ ଭାବ ଆସିଲା ଏବଂ ରଥ ନିର୍ମାଣ ଅଗ୍ରଗତି ଉତ୍ସାହିତ ଭାବେ କରିବେ ଆପଣ?
ଉତ୍ସାହିତ ଆପଣ?
ନିଶ୍ଚିତ କଥା ଏଇଟା। ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଏଇ କାମ ଆମେ କରୁଛୁ। ଭଉଁରୀ ତିଥି ଆସିଲେ ଚକ ଅଖ ସମ୍ପନ୍ନ ହେଇଥାଏ ଏବଂ ଆଜ୍ଞାମାଳକୁ ଅପେକ୍ଷା ଥାଏ। ସେଇ ମୁହୂର୍ତ୍ତ ଆଜି ଅପେକ୍ଷା ଥିଲା। ପ୍ରଭୁ ବର୍ତ୍ତମାନ ଆଜ୍ଞାମାଳ ପଠାଇଲା ପରେ ତିନି ରଥର ଚକକୁ ସଂଯୋଗ କରାଗଲା ପରେ ପୂଜାପଣ୍ଡା ସେବକମାନେ ଆଣିକିରି ଆଜ୍ଞାମାଳ ସ୍ଥାପନ କଲେ। ଆମେ ସେ ଆଜ୍ଞାମାଳକୁ ବର୍ତ୍ତମାନ ଥୋଇକିରି ନଡ଼ିଆ ବାଡ଼େଇକିରି
ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳା ଆସିଥିଲା, ରଥ ନିର୍ମାଣ ଆରମ୍ଭ ହେଇଥିଲା, ଏବେ ଚକ ଡେରା ନୀତି ପାଇଁ ଆଜ୍ଞାମାଳା ଆସି ପହଞ୍ଚିଲା।
ଆଜ୍ଞା, ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଆସିଥିଲା, ରଥ ନିର୍ମାଣ ଶୁଭ ଦିଆହେଲା। ପ୍ରଭୁ ଚାରୋଟି ଆଜ୍ଞାମାଳ ପଠେଇଥାନ୍ତି ରଥ କାମ ପାଇଁ। ଗୋଟେ ଯୋଡ଼ିଏ ଆଜ୍ଞାମାଳ ମା ଚର୍ଚ୍ଚିକାଙ୍କୁ ଆମେ ସମର୍ପଣ କରିଥାଉ, ଯେଉଁଟାକି ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଏବଂ ଆଜି ଭଉଁରୀ ତିଥିରେ ଆଜ୍ଞାମାଳ। ଏଇ ତିଥି ଦୁଇଟାରେ ଆମେ ଆଜ୍ଞାମାଳକୁ ନେଇକରି ମାଆଙ୍କ ପାଖରେ ସମର୍ପଣ କରିବୁ। ଆଉ ଯୋଡ଼ିଏ ଆଜ୍ଞାମାଳ ଆମକୁ ଆସିବ ରଥ ନେତ୍ରୋତ୍ସବ ଦିନ, ଯେତେବେଳେ ପ୍ରଭୁଙ୍କ ଆଜ୍ଞାରେ ଏଠି ଯାହା ସବୁ ହେବ ପ୍ରଭୁଙ୍କ ଆଜ୍ଞାରେ ହେଉଛି ଆଜ୍ଞା। ଅକ୍ଷୟ ତୃତୀୟା ଦିନ ପ୍ରଭୁ ଆଜ୍ଞା ଦେଲେ ମୋ ରଥକୁ ନିର୍ମାଣ କରିବା ଆରମ୍ଭ କର। ଆଜି ପ୍ରଭୁ ଆଜ୍ଞା ଦେଲେ ମୋ ରଥକୁ ଠିଆ କରା। ଆଜି ଠିଆ ହେଲେ ପ୍ରଭୁଙ୍କ ରଥ ଆଜି ଠିଆ ହେଲା। ଆଉ ଗୋଟିଏ ଆଜ୍ଞାମାଳ ଆସିବ, ମୋ ରଥକୁ ମୋ ଦୁଆରକୁ ଆଣ। ନେତ୍ରୋତ୍ସବ ଦିନ ପ୍ରଭୁଙ୍କ ଆଜ୍ଞାରେ ଆସିଲା ପରେ ତିନୋଟି ଯାକ ରଥ ଭିଡ଼ାଇକି ଯାଇକି ସିଂହଦ୍ୱାର ଲାଗିବ। ତା ପରବର୍ତ୍ତୀ ଆଜ୍ଞାମାଳ ହେଉଛି ଆଜ୍ଞା ଦକ୍ଷିଣ ମୋଡ଼ ଆଜ୍ଞାମାଳ। ଯେତେବେଳେ ମା ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଇକରି କ୍ରୋଧାନ୍ୱିତ ହେଇ ନନ୍ଦିଘୋଷ ରଥ ଚକକୁ ଭାଙ୍ଗି ଦେଇ ଆସିବେ, ରଥକୁ ଭାଙ୍ଗିବେ, ତା ପରଦିନ ପ୍ରଭୁ ଆଜ୍ଞାମାଳ ଆଜ୍ଞା ଦେବେ ଯେ ରଥକୁ ମୋଡ଼ କର ଯିବା। ଏଠି ପ୍ରଭୁ ସମସ୍ତଙ୍କୁ ଥରେ ଥରେ ଅଗ୍ରାଧିକାର ଦେଇଥାନ୍ତି।
ଏବେ କିଭଳି ଭାବେ କାର୍ଯ୍ୟ ସମ୍ପନ୍ନ କରାଯାଉଛି ଏବଂ ପୁରା କୁହନ୍ତୁ ଯେ କଣ କଣ କାର୍ଯ୍ୟ କରାଯାଉଛି।